ଆମ୍ବ ବଉଳ ମଧୁର ବାସନା ତନୁ ଓ ମନକୁ ମୋହିଲା। ନାନା ଜାତି ଫୁଲ ଫୁଟିଲା, ଚାରିଆଡ଼େ ବାସି ଉଠିଲା। ପ୍ରଜାପତି ବଗିଚାରେ ଆସି ବଗିଚା ସୁନ୍ଦର ଦିଶିଲା।
ତାହେଲେ ଶାଲିନୀ ତାପରେ କଣ ବୋଲ? ହଁ, ଶାଲିନୀ ପଢ।
ବସନ୍ତ ଋତୁ ଆସିଲା, ସବୁରି ମନ ମୋହିଲା। କାହିଁକି ଥିଲା ସେ କୋଇଲି ନାନୀ, ବରଷକ ପରେ ଆସିଲା।
ଜୋର ପାଟିରେ।
ବସନ୍ତ ଋତୁ ଆସିଲା, ଗଛରୁ ପତ୍ର ପଡ଼ିଲା। କୁହୁ କୁହୁ କରି କୋଇଲି ନାନୀ ଆମ୍ବ ଗଛେ ଯାଇ ବସିଲା। ବସନ୍ତ ଋତୁ ଆସିଲା, ମଳୟ ପବନ ବହିଲା। ଆମ୍ବ ବଉଳ ମଧୁର ବାସନା ତନୁ ମନରୁ ମୋହିଲା। ନାନା ଜାତିର ଫୁଲ ଫୁଟିଲା, ଚାରିଆଡ଼େ ବାସି ଉଠିଲା। ପରଜାପତି ବଗିଚାକୁ ଆସିଲା, ବଗିଚା ସୁନ୍ଦର ଦିଶିଲା।
ସେପଟେ ଅଛି।
ବସନ୍ତ ଋତୁ ଆସିଲା, ଏ ଦେହରୁ ଶୀତ ଛାଡ଼ିଲା। ଗାଧେଇବା ପାଇଁ
ଗାଧେଇବା ପାଇଁ ଅବିଳମ୍ବେ ଅଂଶୁ
ଅବିଳମ୍ବେ ଅଂଶୁ ପାଣିକୁ ନିର୍ଭୟ ଡେଇଁଲା।
ନିର୍ଭୟରେ ଡେଇଁଲା। ତାପରେ?
ବସନ୍ତ ଋତୁ ଆସିଲା, ସମସ୍ତଙ୍କ ମନ ମୋହିଲା। ବରଷ ପରେ ଆସିଛି ଅଛି ଥରେ ଆସରେ ସ୍ୱାଗତ କରି।
ହେଇଗଲା। ତାପରେ ସାନ୍ ବୋଲିବ। ସାନ୍ ବୋଲ ସେପଟରୁ ଜୋର ପାଟିରେ।
ଶୁଣ, ସେ କଣ କରିବେ କହିଲ? ତୁମେ ଇଏ ଯିବ ସେଠି 4ଟା ବେଳକୁ, ରେଡି ହେଇଥିବ 4ଟା 4ଟା।
ଏଇଠୁ।
5ଟା 5:30 ପଳେଇ ହେଲା।
ଏଇଠୁ। ବସନ୍ତ ଋତୁ ଆସିଲା।
10-15 ମିନିଟ୍ ହେଇଗଲା।
ବସନ୍ତ ଋତୁ ଆସିଲା, ସବୁରି ମନ ମୋହିଲା। କାହିଁ ଥିଲା କୋଇଲି ନାନୀ, ବରଷକ ପରେ ଆସିଲା। ବସନ୍ତ ଋତୁର ଆସିଲା, ଗଛରୁ ପତ୍ର ପଡ଼ିଲା। କୁହୁ କୁହୁ କରି କୋଇଲି ନାନୀ ଆମ୍ବ ଗଛ ଯାଇ ବସିଲା। ହେଲା, ଆଉ କନ୍ୟା।
ତ ପଇସା ଦେଇଦେଲି।
ଦେଇ ବନ୍ଦ କରିବି।
ହଁ ଦିଦି।